ଦେହ ବ୍ୟବସାୟକୁ ବିରୋଧ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଦୟପୁର ବେଳାଭୂମି ଖୁସି ହୋଟେଲରେ ଦେହ ବ୍ୟବସାୟ ଚାଲିଥିବା ଅଭିଯୋଗ ହୋଇଛି। ଦେହ ବ୍ୟବସାୟକୁ ବିରୋଧ କରି ବିଳମ୍ବିତ ରାତିରେ ହୋଟେଲ କର୍ମଚାରୀ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଦୀର୍ଘ ଦିନ ଧରି ପଶ୍ଚିମବଙ୍ଗରୁ ଦେହଜୀବୀଙ୍କୁ ଆଣି ବ୍ୟବସାୟ ଚାଲିଛି। ଏନେଇ ଗ୍ରାମବାସୀମାନେ ବାରମ୍ବାର ସ୍ଥାନୀୟ ମେରାଇନ୍ ଥାନା ଏବଂ ଏସ୍ଡିପିଓଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଶେଷରେ ଏହାକୁ ବିରୋଧ କରି ସ୍ଥାନୀୟ ଲୋକେ ହୋଟେଲ ସମ୍ମୁଖରେ ପହଞ୍ଚିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାର ଖବର ପାଇ ତାଳସାରୀ ସାମୁଦ୍ରିକ ଥାନାର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି।
ଘଟଣା କରିକି ଆଜ୍ଞା, 205, ଗତକାଲି 205 ନମ୍ବର ରୁମ୍ ଜଣେ ସ୍ଥାନୀୟ ବ୍ରୋକରଙ୍କ ଦ୍ୱାରା ବୁକିଂ ହେଇଥିଲା ଏବଂ ସେଇ ରୁମ୍ରେ ତିନି ଜଣ କଷ୍ଟମର ହିସାବରେ ତରୁଣ ଚକ୍ରବର୍ତ୍ତୀ, ସୌରଭ ଚକ୍ରବର୍ତ୍ତୀ ଆଉ ଜଣେ କଷ୍ଟମର ନାଁ ମୋର ମନେ ପଡ଼ୁନି, ସେ ରୁମ୍ରେ ଥିଲେ। ସେ ଯେଉଁ ବ୍ରୋକର ରାତି 10:30 ପରେ ମୋ ହୋଟେଲରେ ଥିବା କଷ୍ଟମରକୁ ବାହାରକୁ ନେବାକୁ ଉଦ୍ୟମ କରୁଥିଲେ। ତାଙ୍କର ଉଦ୍ଦେଶ୍ୟ କ'ଣ ମୁଁ ଅବଶ୍ୟ ଜାଣିନାହିଁ, ନେବାର ଉଦ୍ଦେଶ୍ୟ କ'ଣ, କିନ୍ତୁ ଯେଉଁଥିପାଇଁ କି ମୁଁ ତାଙ୍କୁ ପ୍ରତିରୋଧ କଲି। ମୁଁ ତାଙ୍କୁ ଏଇଥିପାଇଁ ପ୍ରତିରୋଧ କଲି, ଯେହେତୁ ହୋଟେଲର ନିୟମ ଅନୁସାରେ ମୁଁ ତାଙ୍କୁ ପ୍ରତିରୋଧ କଲି। ମୁଁ କହିଲି, ଆଜ୍ଞା, ଆପଣମାନେ ବାହାରକୁ ଯାଇପାରିବେ ଏବଂ କିନ୍ତୁ ଚେକ୍ ଆଉଟ୍ କରିକି ଯାଆନ୍ତୁ, ନହେଲେ ପୋଲିସକୁ ଇନଫର୍ମ କରି ମୁଁ କରିବି, ପୋଲିସ ପ୍ରଶାସନ କହିବ, ଇଏ କରିବ, ନଚେତ୍ ଚେକ୍ ଆଉଟ୍ କରିକି ଆପଣ ଯାଆନ୍ତୁ। କିନ୍ତୁ ତତ୍ସଙ୍ଗେ ସଙ୍ଗେ ମୁଁ ମନା କରିଥିବାରୁ ସେ ଯେଉଁ ବ୍ରୋକର, ସ୍ଥାନୀୟ କିଛି ଗୁଣ୍ଡା ଶ୍ରେଣୀୟ ଲୋକ ଯେଉଁମାନେ କି ଏଠି ଦେହ ବ୍ୟବସାୟରେ ଲିପ୍ତ ରହୁଛନ୍ତି, ସେଇ ଲୋକମାନେ ଦୃଷ୍ଟାନ୍ତମୂଳକ ଭାବରେ, ଆକ୍ରୋଶମୂଳକ ମାନେ ଭାବରେ ମରଣାନ୍ତକ ମୋତେ, ମୋ ଭିଣେଇ ରବୀନ୍ଦ୍ର କୁମାର ମଲ୍ଲିକକୁ, ମୋ ଭଣଜା ଯିଏକି ଏଠି ମୋ ହୋଟେଲର ଷ୍ଟାଫ୍ ହିସାବରେ କାମ କରେ ମନୋଜ ପରିଜାକୁ ସଂଘବଦ୍ଧ ଭାବରେ ଆକ୍ରମଣ କରି ଆମକୁ ଜୀବନରୁ ମାରି ଦେଇଥାନ୍ତେ। କିଛି ସ୍ଥାନୀୟ ଲୋକ ଅବରୋଧ କରିବାରୁ ଆମେ ଜୀବନ ବଞ୍ଚିତ ପାଇଲୁ ଏବଂ ପୁନଶ୍ଚ ସେମାନେ ଯିବା ପୂର୍ବରୁ ଆମକୁ ଜୀବନ ମାରିଦେବା ପାଇଁ ବମ୍ ପକେଇ, ବନ୍ଧୁକ ଚଲେଇ ହୋଟେଲ ଉଡ଼େଇ ଦେବା ଧମକ ଦେବା ସଙ୍ଗେ ସଙ୍ଗେ ଆମକୁ ମାରିଦେବା ଜୀବନ ଧମକ ଦେଉଛନ୍ତି। ଆମେ ଭୟଭୀତ ହୋଇ ହୋଟେଲ ପରିସର ବାହାରୁ ଯାଇପାରୁନି। ଏପର୍ଯ୍ୟନ୍ତ ଆମେ ପୋଲିସ ପାଖରେ ଯାହା ଟେଲିଫୋନିକ ଦ୍ୱାରା ଅଭିଯୋଗ କରିଅଛୁ, କିନ୍ତୁ ନଯିବ ଏପର୍ଯ୍ୟନ୍ତ ଏଫଆଇଆର କପି ଦେଇପାରୁନୁ। ଏଇଥିପାଇଁ ପ୍ରଶାସନ ଆମକୁ ଏପର୍ଯ୍ୟନ୍ତ ତା ସାହାଯ୍ୟରେ ହାତ ବଢ଼େଇନି। ଆମ ପ୍ରୋଟେଷ୍ଟ ଯେଉଁଥିପାଇଁ କି ଆମେ ଭୟଭୀତ ହୋଇ ହୋଟେଲ ବାହାରକୁ ଗଲେ ସିନା ଆମେ ଆଜ୍ଞା ଏଫଆଇଆର ଦେବୁ, ହୋଟେଲ ଭିତରେ ରହି କେମିତି ଏଫଆଇଆର ଦେବୁ ଆଜ୍ଞା? ଏବଂ ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି କ'ଣ ନା ଯେ ପୋଲିସ ପ୍ରଶାସନ ଆମର ସ୍ଥାନୀୟ ଓଆଇସି ମ୍ୟାଡ଼ାମ ପ୍ରତ୍ୟହ ପ୍ରତି ମାସରେ ଆମଠାରୁ 50,000 ଟଙ୍କା ଲାଞ୍ଚ ନେଉଛନ୍ତି, ଯୋଉଥିପାଇଁ କି ଆମେ ଏଠି ଦେହ ବ୍ୟବସାୟ କରୁଛୁ, ଯୋଉଠି ଆମ
ଭୋଗରାଇରୁ ସୁରେଶ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।